Qureshi, wing commander Vyomika Singh. Operation Sindoor ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏହି ଦୁଇ ମହିଳା ଅଧିକାରୀ। ଦୁଇ ଜଣ ମହିଳା ହେଉଛନ୍ତି କର୍ଣ୍ଣେଲ ସୋଫିଆ କୁରେସି ଓ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଆଉ ପାକିସ୍ତାନ ଉପରେ ଭାରତ ଆକ୍ରମଣର ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ଉଭୟ ବନିଯାଇଛନ୍ତି ଭାରତୀୟ ନାରୀ ଶକ୍ତିର ପ୍ରତୀକ। 1999ରେ ମାତ୍ର 17 ବର୍ଷ ବୟସରେ ସେନାରେ ସାମିଲ ହୋଇଥିଲେ ସୋଫିଆ। 6 ବର୍ଷ ଜାତିସଂଘର ଶାନ୍ତି ସେନାରେ କାମ କରିସାରିଛନ୍ତି। 2006ରେ କଙ୍ଗୋରେ ଉଲ୍ଲେଖନୀୟ ଯୋଗଦାନ। ଶାନ୍ତି ଅଭିଯାନରେ ପ୍ରମୁଖ ଭୂମିକା ନେଇଥିଲେ ସୋଫିଆ। 2016ରେ ବହୁରାଷ୍ଟ୍ରୀୟ ଅଭ୍ୟାସରେ ସେନାର ନେତୃତ୍ୱ। ଅଭ୍ୟାସରେ 18ଟି ଦେଶ ସାମିଲ। ସୋଫିଆ ଏକମାତ୍ର ମହିଳା ଭାବେ ସେନାର ନେତୃତ୍ୱ ନେଇଥିଲେ। ସେନାରେ ସିଗ୍ନାଲ କର୍ପସ ଅଫିସର ଥିଲେ। ସୋଫିଆଙ୍କର ଜେଜେ ସେନାରେ ଥିଲେ।
सबसे पहले सवाई नाला कैंप मुजफ्फराबाद, जो कि पीओजेके के लाइन ऑफ कंट्रोल से 30 किलोमीटर दूर है, यह एक लश्कर तोयबा का ट्रेनिंग सेंटर था। 20 अक्टूबर 2024 सोनमर्ग, 24 अक्टूबर 24 गुलमर्ग, 22 अप्रैल 2025 पहलगाम, इन हमलों के आतंकियों ने यहीं से प्रशिक्षण लिया था।
ଅପରେସନ ସିନ୍ଦୁର ସମ୍ପର୍କରେ ବାୟୁସେନା ଅଧିକାରୀ ବ୍ୟୋମିକା ସିଂ ଗଣମାଧ୍ୟମକୁ ସୂଚନା ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଭାରତୀୟ ବାୟୁସେନାର ପାଇଲଟ ବ୍ୟୋମିକା ପିଲାଦିନୁ ପାଇଲଟ ହେବାକୁ ଚାହୁଁଥିଲେ। ଏନସିସି କ୍ୟାଡେଟ୍ ଥିଲେ ବ୍ୟୋମିକା। 2004 ଡିସେମ୍ବର 18ରେ ଉଡ଼ାଣ ଅନୁମତି ପାଇଲେ। 2017 ଡିସେମ୍ବର 18ରେ ୱିଙ୍ଗ କମାଣ୍ଡର। ଚେତକ ଓ ଚିତା ହେଲିକପ୍ଟର ଉଡ଼ାଇଛନ୍ତି ବ୍ୟୋମିକା। ଉଦ୍ଧାର, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ସାମିଲ। 2500 ଘଣ୍ଟା ବିମାନ ଉଡ଼ାଇବାର ରେକର୍ଡ। ଅରୁଣାଚଳ ପ୍ରଦେଶରେ ଗୁରୁତରଙ୍କୁ ଉଦ୍ଧାର କରିଥିଲେ। 21,650 ଫୁଟ ଉଚ୍ଚତାରେ ଉଡ଼ାଇଥିଲେ ହେଲିକପ୍ଟର। ମଣିରଙ୍ଗ ପର୍ବତ ଉପରେ ଉଡ଼ାଇଥିଲେ ବ୍ୟୋମିକା।
Over the last 3 decades, Pakistan has systematically built terror infrastructure. It is a complex web of recruitment and indoctrination centers, training areas for initial and refresher courses, and launch pads for handlers. These camps are located both in Pakistan as well as Pakistan occupied Jammu and Kashmir areas.
ପହଲଗାମରେ ନିରୀହ ମହିଳାଙ୍କ ଆଗରେ ଧର୍ମ ପଚାରି ପୁରୁଷକୁ ହତ୍ୟା କରିଥିଲେ। ଗତ ରାତିରେ ଏୟାର ଷ୍ଟ୍ରାଇକ୍ କରି ଧର୍ମର କଡ଼ା ଜବାବ ଦେଇଛି ଭାରତ। Bureau report, Kanak news.